ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଫେସବୁକ୍ ରିଲ୍ସ, ୟୁଟ୍ୟୁବ୍ ସର୍ଟ ଦେଖୁଥିବା ସମସ୍ତଙ୍କୁ ଆଜି ଗୋଟେ ମିନି ବ୍ଲଗ୍ରେ ସ୍ୱାଗତ। ଚାଲିଛେ ମୋର ଚାଉଳ ପାପଡ଼ ବନା। ଟାଇମ୍ ହେଇଗଲାନ 2 ବାଜିଛେ। ଆରୁ ନି ଶୁଏ ଆଜି ବୋଇଲି ପାପଡ଼ ଟିକେ ବନାମି ବୋଇଲି। 2 ଦିନ ଆଗରୁ ବନାମି ବୋଲି ଭାବୁଥିଲି, ବ୍ଲଗ୍ କାମ ଥିଲା ନା, ବ୍ଲଗ୍କେ ଧାଇଲି 2 ଦିନ ବୋଇଲେ ଆଜି ବାଧ୍ୟ ବନାମି ନା ଚାଉଳ ପାପଡ଼ ବନି। ଆଜି ବନାମି, କାଲି ଦିନଟେ ବନାମି ବୋଇଲେ ସରିଯିବା। 2 କେଜି ଚାଉଳକେ ବନାବା ଲାଗି ଟାର୍ଗେଟ୍ ରଖିଛେ। ଆରୁ ଆଜି ତ ଦିନ ହଉଛେ ବୁଧବାର ଦିନ। ଭିଡ଼ିଓଟା ଅପଲୋଡ଼ ଭାଇ କାଲକେ ଆଡ଼େ ହେବା ବୋଇଲେ ବୋଲିକି ଦିନ କହିଦଉଛେ। ଆର୍ ଟାଇମ୍ ଏଟା 2 ବାଜିଛେ। ଆର୍ ନିନି ତ ସକାଳୁ ପାପଡ଼ ବନାମି ବୋଲି ସ୍କୁଲ ନି ଯାଏ, ଟ୍ୟୁସନ୍ ନି ଯାଏ ବୋଲୁଥିଲା। ଆରୁ ଯେ ମୁଇଁ ବନାମି ବୋଲୁଥିଲା, ସେ ଏଛେନ୍ ଶୋଇ ପଡ଼ିଛେ ବୋଇଲେ କାଣା ଉଠାମା ବୋଇଲି। ଏଟା ଅଧା ପାପଡ଼ ଶୁଖା ହେଲାନ ଆର୍ ଅଧା ଚାଲିଛେ। ତାହେଲେ ପାଏନ୍ ଟିକେ କମିଗଲା ନା ବୋଇଲେ ପାଏନ୍ ଆର୍ ଥରେ ଗରମ କରାହେଇଛେ। ହେଇଛେ ଜାଲି ଉପରେ ଗିନାରେ ଥୁଆ ହଉଛେ। ଆର୍ ଗିନା ମାନଙ୍କୁ ରେଡ଼ି ହେଇଯାଇଛେ। ଉଜାଲା ଟିକେ କରିଦଉଁ। ଏଇ ବାଲ୍ଟିରେ ନା ପୁରା ଅଧା ବାଲ୍ଟି ନେଇଥିଲା, ସରିଗଲା, ଦୁଇ ଭାଗ ହେଇଛି ତାର ମାନେ। ଫିର୍ ଘଣ୍ଟେ ଖଣ୍ଡେ ଲାଗ୍ବା ତାଏ। ବାବୁ ଆମର ଏଟା ଉପରକେ ଶୁଖେଇ ନଉଛେ। ଆର୍ ନିନି ତ ଶୁଇଛେ। ଆଜ୍ଞା ହେଟା ଥରେ ନେଲେ ଶୁଖେଇ, ବାବୁ ଫିର୍ ନେଲା ଥରେ। ଠିକ୍ ଅଛେ, ଦେଖୁନ୍। ଆରୁ ମୁଇଁ ତ ଏନ୍ତା କରି ବନାସି, କାର କାର ଘରେ ଏନ୍ତା କରି ବନାସନ୍ ଯେ ବି କହିବେ। ଏଇଟା ଆଜ୍ଞା ଗରମ ଲାଗୁଛେ ବୋଇଲେ ଇଆଡ଼େ ଗୋଟେ ପଙ୍ଖାଟେ ଏଇଟା ବି ରଖିଦେଇଛନ୍। ଇ ପଙ୍ଖା ବି ହେନ୍ତା ନ ବୁଲୁଛେ କମ୍ କମ୍ ଟିକେ ଭୋଲ୍ଟେଜ୍ର ଲାଗି। ଏଇଟା ଏନେ ଗିନାଥି କେତେ ଦିଆ ହଉଛି ଦେଖେଇ ଦଉଛେ କ୍ୱାଣ୍ଟିଟି। ଗିନାରେ ପୁରା ଏତ୍କି ନ ଦେଇକରି ଏଟା ଦେଲା ଟିକେ ଦେଖଉଛେ। ଏଟା ଦେଇଦେମା ତାପରେ ପାଏନ୍ରେ। ତାପରେ ଦାବି ଦେମା ଇଟା। ତାପରେ ଟିକେ ଟାଇମ୍ ପରେ ଦେଖମା। ତାପରେ ଦେଖ ହେଇଗଲା। ତାପରେ ଇହା ଚିନିଟାକେ ବେଟି ଆନମା। ତାପରେ ହିଟେଇ ଦେମା ଆର୍ ଗୁଟେ ଗିନା ବସେଇ ଦେମା। ଫିର୍ ପ୍ଲେଟ୍ ଦାବି ଦେମା। ହେନ୍ତା ହେନ୍ତା ଗୁଟେ ନ ହଉଛେ ଯେତ୍କି ସ୍ପେସ୍ ହଉଛେ। ଆର୍ କେନ୍ତା ଟିକେ କରସନ୍ ବେଲେ ଆଇଡ଼ିଆ ଟିକେ ଦେବେ। ଏଟାକେ ହିଟାମା। ଦେସି ଖାଇବେ ବୋଇଲି ଗୁପଚୁପ୍ ବନେଇଦେମି ବୋଲୁଥିନି ଯେ ହେଟା ପାପଡ଼ ବନଉଛେ, ଆର୍ କେତେବେଲେ ଗୁପଚୁପ୍ ବନେଇଦେମି, କାଲ୍‌କେ ବନେଇଦେମି ନ ବୋଲଛେ। ଏନ୍ତା ଦରଖଣିଆ ପାସି ଯେ ମୁଇଁ ଗୋଲ ତରବୁଜକେ କାଲି ଆଜ୍ଞାକୁ ନାଇଁ ବୋଲୁଥିନି ଯେ ଆଜ୍ଞା ନାଇଁ ଦେଖୁଁ ଗୁଟେ ବୋଇଲେ ସେଟା। ଠିକ୍ ଅଛେ, କାଟିଦଉଁ, ସନ୍ଧବ ଲୁଣ ଦେମା, ଖାଇବେ ବୁଢ଼ାମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଏଛେନ୍ ଟିକେ ଆଗରୁ ପାପଡ଼ ବନା କଥା ହେଲା, ଏଛେନ୍ ସାଙ୍ଗେ ସାଙ୍ଗେ ବର୍ଷା। ଯେନ୍ତା ଗରମ ଲାଗୁଥିଲା ଯେ ବର୍ଷା ଟିକେ ହେଲା ଯେ ପୁରା ମସ୍ତ ଲାଗୁଛେ ନା। ପୁରା ଘର ଆମର ତ ଭିଜି ଯାଉଛେ ପଟିକୁ ପୁରା, ନି କହନ ରେ ବା, କେତେ ବର୍ଷା ଯେ ଘଡ଼ଘଡ଼ି ଚଡ଼ଚଡ଼ି ନି କହନ। ଲାଇନ୍ ତ ପଲେଇଗଲା, ପାପଡ଼ ବନା ବି ହେଟା ଅଧାରେ ରହିଗଲା। ଦେଖମା କାଣା ହଉଛେ ଯେ ପରେ ରାତି ଲାଇନ୍ ଫାଇନ୍ ଆସବା ବେଲେ କର୍ମା। ମସ୍ତ ମସ୍ତ ପୁରା ମସ୍ତ ଲାଗୁଛେ। ପଟି କରି ତ ଶାନ୍ତି ଲାଗୁଛେ, ବାକି ଘଡ଼ଘଡ଼ି ବିଜୁଳି ବହୁତ ଡର ଲାଗୁଛେ ଟିକେ ବୋଲୁନ୍ ତ। କେତେ ବର୍ଷା ପୁରା। ଛିଟା ମାରୁଛେ ଫିର୍ ଇଆଡ଼େ। ଏଇଟା ବର୍ଷା ଯେ ପୁରା ମତେ ଭିଜେଇ ଦେଲା ପୁରା, ଇଆଡ଼ୁ ଛିଟା ଆସିକରି। ଆମର ଘର ତ ପୁରା ପଟିଗନି କହନ ଏଇଟା। ଏଇଟା ମାନେ ପସରେଇ ଦେବାକେ ପଡ଼ବା। ଏଇଟା ନି ଭିଜୁଥାଇ, ବାକି 2 ଦିନ ହେଲା ଯେନ୍ତା ବର୍ଷା ହଉଛେ ଯେ ନାଇଁ, ଇଆଡ଼େ ପୁରା ଘର ଭିଜେଇ ଦେଇକରି ପୁରା ସବୁ ଏଇଟା ଭିଜେଇ ଦଉଛେ ଆମର ଏଇଟା। ଏତ୍କି ତ ବାକି ନା ମସ୍ତ ଲାଗୁଛେ, ମସ୍ତ ମସ୍ତ ପୁରା, ଯାହାକେ କହେସନ୍ ପୁରା ମସ୍ତ। ପାଏନ୍ ଘର ଭିତରକେ ଆସିଲାନି, ଆଜି ବି ହେନ୍ତା ଆସବା ଭଳିଆ ଲାଗୁଛେ ପୁରା। ଗରମ ଲାଗୁଛେ ବୋଲି ତରବୁଜ ଖାଇଲୁ, ଆର୍ ଏଇଟା ଇଆଡ଼େ ବର୍ଷା ଭଲ୍ କାମ ଦଉଛେ। ମାରଲା ଯେ ନାଇଁ, ଆମର ଗଛର କେନ୍ତା ସୁନ୍ଦର ଡାଲିମଟେ ପଡ଼ିଯାଇଛେ ଦେଖୁନ୍, ପୁରା ସୁନ୍ଦର ଖାଲି ଦିଶୁଛେ ସିନା ସୁନ୍ଦର, ହେଲେ ନା ଭିତର ପୁରା ଏନ୍ତା ହ୍ୱାଇଟ୍ କଲର୍, ଲାଲ୍ ନି ଦିଶବାର, ଲାଲ୍ ଦିଶଲେ ଭଲ୍ ଲାଗ୍ସି। ବାକି ମିଠା କରୁଛେ ଯେ ଟିକେ ସେ ପୋକ୍ ଲାଗଲା ଏନ୍ତା ହେଇଯାଇଛନ୍। ମୁଇଁ ଏଇଟା ନାଇଁ ସାବିତ୍ରୀକେ ତୁଲମି ବୋଲି ରଖିଥିଲି, ପଡ଼ିଯାଇଛେ। ଆର୍ ଗୁଟେ ଦୁଇଟା ଅଛେ ତାହେଲେ ଏନ୍ତା ଲାଲଟା। ବାକି ଫଲ୍ ତ ବହୁତ ଫଲିଛେ, ବାକି ଏନ୍ତା ଲାଲ୍ ଦେଖୁନ୍ କେତେ ସୁନ୍ଦର ଫଲ୍ ଯେ ପୁରା। ହେଲେ ଦେଖଲା ବେଲେ ଭିତରେ କେନ୍ତା ହେଇଛେ।